ଆମମାନଙ୍କର ମଧ୍ୟରେ ଏକ ଖରାପ ଗୁଣ ରହିଛି, ଯାହା ହେଉଛି ଆମେ ସର୍ବଦା ନିଜକୁ ବଡ଼ ବୋଲି ଭାବିଥାଉ। ଅନ୍ୟମାନଙ୍କୁ ତଳ ରଖି, ଅନ୍ୟମାନଙ୍କୁ ଘୃଣା ଦୃଷ୍ଟିରେ ଦେଖି ଆମେ ଭାବିଥାଉ ଆମେ ସମସ୍ତଙ୍କଠୁ ବଡ଼। ଆମମାନଙ୍କର ଶିକ୍ଷା, ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ଜ୍ଞାନ, ଆମମାନଙ୍କର ପଦବୀ, ଏସବୁ ନେଇ ଆମେ ଗର୍ବ କରିଥାଉ, ଅନ୍ୟକୁ ତଳ ଦେଖିଥାଉ ଆଉ ନିଜକୁ ବଡ଼ ବୋଲି ଦେଖିଥାଉ। କିନ୍ତୁ ଏହା ଉଚିତ ନୁହଁ, କାରଣ ଧର୍ମଶାସ୍ତ୍ର ଆମମାନଙ୍କୁ କୁହେ, ଆପଣା ବିଷୟରେ ଯେପରି ମନେ କରିବା ଉଚିତ ତାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ପ୍ରକୃତରେ ଆମେ ଅନ୍ୟକୁ ତଳ ନ ଦେଖି, ନିଜକୁ ବଡ଼ ମଧ୍ୟ ନ ଦେଖି, ଆମେ ପ୍ରଭୁ ଆମକୁ ଯେମିତି ରଖିଛନ୍ତି ସେମିତି ରହିବା।